ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ହାତ ଗୋଡ଼ ବିନ୍ଧା ଇଞ୍ଜେକ୍ସନ ବଦଳରେ ଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ହଁ ଆଜ୍ଞା, ଏପରି ଏକ ଅଭାବନୀୟ ଘଟଣା ଭଦ୍ରକ ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଭଣ୍ଡାରୀପୋଖରୀ ଥାନା ଅଧୀନ ଦକ୍ଷିଣ ବାଡ଼ ଗ୍ରାମର 56 ବର୍ଷୀୟ ବିଜୟ ବିଶ୍ୱାଳଙ୍କ ଥଣ୍ଡା ଯୋଗୁଁ ଗୋଡ଼ ହାତ ବିନ୍ଧାବିନ୍ଧି ହେଉଥିଲା। ତେବେ ସେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରଙ୍କୁ ଦେଖାଇଥିଲେ। ତେବେ ଡାକ୍ତର ତାଙ୍କୁ ଦେଖି ପ୍ରେସ୍କ୍ରିପସନ ଲେଖିଥିଲେ ଏବଂ ଅନ୍ୟାନ୍ୟ ଔଷଧ ସହ ଡାଇକ୍ଲୋଫିନାକ ଇଞ୍ଜେକ୍ସନ ମଧ୍ୟ ଲେଖିଥିଲେ। ତେବେ ବିଜୟ ଇଞ୍ଜେକ୍ସନ ନେବା ପାଇଁ ଲାଇନରେ ଠିଆ ହୋଇଥିଲେ। ସେଠାରେ ଇଞ୍ଜେକ୍ସନ ଦାୟିତ୍ୱରେ ଥିବା ନର୍ସ ଡାଇକ୍ଲୋଫିନାକ ଇଞ୍ଜେକ୍ସନ ବଦଳରେ ତାଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇ ଦେଇଥିଲେ। ତେବେ ଏହି ଘଟଣା ବିଷୟରେ ଜାଣିବା ପରେ ବିଜୟଙ୍କ ପରିବାର ଲୋକେ ନର୍ସକୁ ଏ ସଂକ୍ରାନ୍ତରେ ପଚାରିଥିଲେ। ହେଲେ ସମାଧାନ ପରିବର୍ତ୍ତେ ସମ୍ପୃକ୍ତ ନର୍ସ ଜଣକ ବିଜୟଙ୍କ ପ୍ରେସ୍କ୍ରିପସନ ନେଇ ଡାକ୍ତରଖାନାରୁ ଛୁ ମାରିଥିଲେ। ତେବେ ବିଜୟଙ୍କୁ ପରିବାର ଲୋକେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ସମ୍ପୃକ୍ତ ନର୍ସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ମୋର ବେକ ବିନ୍ଧୁଥିଲା, ବେକ ବିନ୍ଧୁଥିଲା। ମୁଁ ଆସିଲି ମେଡ଼ିକାଲ, ତାର କତିରୁ ପ୍ରେସକ୍ରିପସନ୍ କଲି। ପ୍ରେସକ୍ରିପସନ୍ କଲା ପରେ ସେ ଲେଖିଲେ ଦୁଇଟା ପଦାକୁ। ପଦା ଲେଖିଲା ପରେ ଆଉ ମୋର ମେଡ଼ିସିନ ମୋତେ ଦେଲେ। କହିଲେ ଯେ ଆଉ ସେଠି କହିଲେ ଯେ ଗୋଟେ ଇଞ୍ଜେକ୍ସନ୍ ତୁମେ 2 ଦିନ ପରେ ନେବ। ମୁଁ ଆସି ପ୍ରେସକ୍ରିପସନ୍ ଦେଲି ଦିଦିକି, ମୋ ନାଁ ଲେଖାଯିବ ପରେ ମୋତେ ଦୁଇ ହାତ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଲେ।
କ'ଣ ହେଉଛି ବର୍ତ୍ତମାନ ଆପଣଙ୍କର?
ଦେଲା ଭିତରେ ମୁଁ ସେଠି ଅବଜେକ୍ସନ୍ କଲା ପରେ ମୁଁ ତ ଅଣ୍ଟା ନେବା କଥା, ମୋର ବେକ ବିନ୍ଧୁଥିଲା, ମୋର କୁକୁର କାମୁଡ଼ା ଇଞ୍ଜେକ୍ସନ୍ କାହିଁ ଦେଲ? ଆଉ ମୋତେ କିଛି କହିଲାନି। ମୁଁ ସେଇଠି ପଳେଇଲି। ମୁଁ ଦେଖେ ଭାଇ କହିନି, ସେ ଆସିକି ପଚାରିଲା, ଭାଇ ପଚାରିଲା, ସବୁ ଓଲଟି ଯୁକ୍ତି କରୁଛନ୍ତି।
ବର୍ତ୍ତମାନ କ'ଣ ହେଉଛି ଆପଣଙ୍କର?
ବର୍ତ୍ତମାନ ଟିକେ କମ, ଦେହଟା ଥରୁଛି।
ତେବେ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଅନ୍ୟ ପକ୍ଷରେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର କମଳାକାନ୍ତ ସ୍ୱାଇଁ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।